ପିଲାମାନେ ଦେଖ, ଆମେ ଉପପାଦ୍ୟ 3କୁ ଯିବା। କ'ଣ କହୁଛି ଦେଖ, ସାମାନ୍ୟ କଥନ ନା ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର। ନା ମନେକର ଗୋଟେ ସମତଳରେ ଅବସ୍ଥାନ କରୁଥିବା ସରଳ ରେଖା, ପୃଥକ ପୃଥକ ସରଳ ରେଖା, L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା, L3 ଗୋଟେ ସରଳ ରେଖା। ଦେଖ, ତିନିଟା ଭିନ୍ନ ଭିନ୍ନ ସରଳ ରେଖା। ନା ଏଇ ଭିନ୍ନ ଭିନ୍ନ ସରଳ ରେଖା ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର। ମନେକର L2ଟା L1 ସହିତ ସମାନ୍ତର, L3ଟା L1 ସହିତ ସମାନ୍ତର ହେଲା। ମନେକର L2 କାହା ସହିତ ସମାନ୍ତର? L1 ସହିତ। L3ଟା ବି L1 ସହିତ ସମାନ୍ତର। ତାହେଲେ ସିଏ କହୁଛି ଯଦି ଗୋଟେ ଅନ୍ୟ ଦୁଇଟି ସହିତ ସମାନ୍ତର ହୁଏ ତେବେ ସେମାନେ ସମସ୍ତେ ପରସ୍ପର ସମାନ୍ତର ହେବେ। ଅର୍ଥାତ୍ L2 ଯଦି L1 ସହିତ ସମାନ୍ତର ହୁଏ ଏବଂ L3 ଯଦି L1 ସହିତ ସମାନ୍ତର ହୁଏ ତେବେ ସେମାନେ ସମସ୍ତେ ପରସ୍ପର ସହ ସମାନ୍ତର ହେବେ। ଅର୍ଥାତ୍ L1 ସମାନ୍ତର L2, L2 ସମାନ୍ତର L3 ହେବ। ଏଇଟାକୁ ଆମକୁ ପ୍ରମାଣ କରିବା ପାଇଁ ସେ କହିଛି ଯେ ସେମାନେ ସମସ୍ତେ ସମାନ୍ତର। ତାହେଲେ ଦତ୍ତ ଆମେ ଲେଖିବା। ଦେଖ ନା, ଦତ୍ତ ଯାହା ଦେଇଛି ଲେଖ ନା, L1, L2 ଓ L3, L1, L2 ଓ L3 ତିନୋଟି ପୃଥକ ସରଳ ରେଖା, ତିନୋଟି ପୃଥକ ସରଳ ରେଖା ହେଲା। ତାହେଲେ L2 ସମାନ୍ତର L1 ଏବଂ L3 ସମାନ୍ତର L1। L3 ସମାନ୍ତର କ'ଣ ନା L3 ସମାନ୍ତର L1। ଏବେ ପ୍ରମାଣ କ'ଣ କରିବାକୁ ଦେଇଛି ନା ପ୍ରାମାଣ୍ୟ ଆମେ ଜାଣିଛେ ଯେ ସେମାନେ ସମସ୍ତେ ସମାନ୍ତର ବୋଲି ପ୍ରମାଣ କରିବାକୁ ହେବ। ଅର୍ଥାତ୍ L1 ସମାନ୍ତର L2 ସମାନ୍ତର L3। ତାହେଲେ ଏବେ ଆମେ ଆସ ପ୍ରମାଣ କରିବା। ଏବେ କ'ଣ କରିବା? ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ପ୍ରମାଣ କ'ଣ ଲେଖିବା ନା ମନେକର L2 ଓ L3 ପରସ୍ପର ସମାନ୍ତର ନୁହନ୍ତି। L2 ଓ L3 କ'ଣ ନା ମନେକର L2 ଓ L3 ପରସ୍ପର ସମାନ୍ତର ନୁହନ୍ତି। ମୋତେ ଏବେ କହିଲ, ଯଦି L2 L3 ସମାନ୍ତର ନୁହନ୍ତି ତାହେଲେ ସେମାନଙ୍କର ଛେଦବିନ୍ଦୁ ରହିଥିବ କି ନାହିଁ? ନା ସେମାନଙ୍କର ଛେଦବିନ୍ଦୁ ମନେକର P। ସେମାନଙ୍କର ଛେଦବିନ୍ଦୁ କ'ଣ ନା ସେମାନଙ୍କର ଛେଦବିନ୍ଦୁ ମନେକର P। ତାହେଲେ ସମାନ୍ତର ନୁହନ୍ତି ମାନେ ସେମାନେ ପରସ୍ପରକୁ କ'ଣ କରିବେ ନା ସେମାନେ ପରସ୍ପରକୁ ଛେଦ କରିବେ। ସେମାନେ ପରସ୍ପରକୁ ଛେଦ କରିବେ। ସେମାନେ ପରସ୍ପରକୁ ଛେଦ କରିବେ। ତାହେଲେ P ସେମାନଙ୍କର ଛେଦବିନ୍ଦୁ, P ସେମାନଙ୍କର ଛେଦବିନ୍ଦୁ, P ସେମାନଙ୍କର କ'ଣ ଛେଦବିନ୍ଦୁ। ଦେଖ, ଉଭୟ ଦୁଇଟା କେଠି ଛେଦ କରିଛନ୍ତି ନା P ରେ ଛେଦ କରିଛନ୍ତି। ତାପରେ ସେ କିସ କହୁଛି ଦେଖ, L2 L3। ତାହେଲେ P L1 ର L1 L2 ସମାନ୍ତର, L1 ଓ L2 କ'ଣ? L1 ଓ L2 ସମାନ୍ତର, L1 ଓ L2 କ'ଣ ସମାନ୍ତର। ତେଣୁ P ସେମାନଙ୍କର କ'ଣ କହିଲ ନା P ସେମାନଙ୍କର ବହିସ୍ଥ ବିନ୍ଦୁ। P ସେମାନଙ୍କର କ'ଣ ବହିସ୍ଥ ବିନ୍ଦୁ। P ସେମାନଙ୍କର କି ବିନ୍ଦୁ କୁହ? ବହିସ୍ଥ ବିନ୍ଦୁ। L1 ଓ L2 କ'ଣ ସମାନ୍ତର, P ହେଉଛି ସେମାନଙ୍କର ବହିସ୍ଥ ବିନ୍ଦୁ। କିନ୍ତୁ ଦେଖ, P ଦେଇକି ତା ସହିତ କେତେଟା ସମାନ୍ତର ସରଳରେଖା ଅଙ୍କନ କରାଯାଇଛି? ଦୁଇଟା। ଦେଖ, L1 ଦେଇ କେତେ ସରଳରେଖା ଅଙ୍କନ କରାଯାଇଛି ସମାନ୍ତର, L2 ବି ତା ସହିତ ସମାନ୍ତର ଯେଟା P ଦେଇକି ଯାଇଛି, L3 ବି L1 ସହିତ ସମାନ୍ତର ଯେଟା କାହା ଦେଇକି ଯାଇଛି? P ଦେଇକି ଯାଇଛି। ତାହେଲେ L1 ଓ L2 ସମାନ୍ତର, P ସେମାନଙ୍କର କ'ଣ ବହିସ୍ଥ ବିନ୍ଦୁ। କିନ୍ତୁ ଦତ୍ତ ଅଛି କ'ଣ? କିନ୍ତୁ ଦତ୍ତ ଅଛି L1 ସମାନ୍ତର L2 ଏବଂ L3 ସମାନ୍ତର L1। ତାହେଲେ ଦେଖ, ଏଇ P ଗୋଟେ ବହିସ୍ଥ ବିନ୍ଦୁ ମଧ୍ୟ ଦେଇକି L2 ଓ L3 ଯାଇଛି। ତାହେଲେ ଗୋଟେ ବିନ୍ଦୁ କୌଣସି ଏକ ସରଳ ରେଖାର ବହିସ୍ଥ ବିନ୍ଦୁ ଦେଇ ଦୁଇଟା ସମାନ୍ତର ସରଳ ରେଖା ଅବସ୍ଥାନ କରିବେ କି?
ସ୍ୱୀକାର୍ଯ୍ୟ 9 ଅନୁଯାୟୀ ନା ଅବସ୍ଥାନ କରିବେ ନାହିଁ, କେବଳ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ। ତେଣୁ ଆମେ ଲେଖିପାରିବା, କିନ୍ତୁ ଦତ୍ତ ଅଛି L1 ସମାନ୍ତର L2, L3 ସମାନ୍ତର କ'ଣ L1। ସ୍ୱୀକାର୍ଯ୍ୟ 9 ଅନୁଯାୟୀ ଏହା ଅସମ୍ଭବ। ସ୍ୱୀକାର୍ଯ୍ୟ 9 ଅନୁଯାୟୀ ଏହା ଅସମ୍ଭବ। ଏହା କ'ଣ ଅସମ୍ଭବ। ତେଣୁ L1 ସମାନ୍ତର L2 ସମାନ୍ତର L3 ପ୍ରମାଣିତ ହେଇଗଲା।